ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ସୁଇଟ୍ କର୍ଣ୍ଣ ଆଳୁଦମ କରିବା। ସେଥିପାଇଁ ମୁଁ 3 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। ସାମାନ୍ୟ ଚିନି ପକାଇବା। ତେଲ ତାତିଗଲାଣି। ଏଥର ଗୋଟାଏ ପିଆଜ କାଟିଥିଲି, ବଡ଼ ପିଆଜଟେ ପକାଇବା। ଭାଜି ଭାଜି ଦେବା। ସାମାନ୍ୟ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ମସଲା ପ୍ରସ୍ତୁତ କରିବା। 6-7 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ପକାଇବା। ଗ୍ରାଇଣ୍ଡିଙ୍ଗ କରିଦେବା। ହାଫ୍ ସୁଇଟ୍ କର୍ଣ୍ଣ ନେଇଛି, ଆକୁ ଛଡ଼େଇଦେବା। ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇବା। 5 ମିନିଟ୍ ଲେଉଟେଇବା। ଆସନ୍ତୁ ଶୁଖା ମସଲା ଏଥର ପକାଇବା। 5 ମିନିଟ୍ ହେଇଗଲାଣି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କଲର୍ ଫୁଡ୍ କଲର୍ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ମିକ୍ସ, ଭଲ ଭାବରେ ମିକ୍ସ କରିଦେବା। ପାଣି ଦେଇକି କଷେଇବା। ଛଡ଼େଇ ଦେଲୁ ସବୁ। ଗୋଟେ ଛୋଟ ଟମାଟର କାଟିକି ପକେଇବା। ତାକୁ ନରମ ହେବା ପର୍ଯ୍ୟନ୍ତ କଷିବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକେଇବା। କମ୍ ଆଞ୍ଚରେ କଷେଇବା। ମସଲା ହେଇ ଆସିଲାଣି। ଏଥର ମକା ପକେଇବା। ମକା ଛଡ଼େଇ ଦେଇଥିଲୁ। ଭଲ ଭାବରେ ମିକ୍ସ କରିଦେବା। ମସଲାରେ କଭର ଦେଇଦେବା, କିଛି ସମୟ ଛାଡ଼ିଦେବା। 4-5ଟା ଆଳୁ ସିଝେଇଥିଲୁ, ତାକୁ ଛଡ଼େଇବା। ବଡ଼ ବଡ଼ ଖଣ୍ଡ କରି ଏମିତି କାଟିଦେବେ ଛଡ଼େଇକି। ମକା ଭଲ ଭାବରେ କଷି ହେଇଗଲାଣି। ଏଥର ସିଝେଇଥିବା ଆଳୁ କାଟି ଦେଇଛୁ, ତାକୁ ପକେଇବା। ଭଲ ଭାବରେ ମସଲାରେ ମିକ୍ସ କରିବା। 5 ମିନିଟ୍ ପାଇଁ କଭର କରିଦେବା। ମଝିରେ ମଝିରେ ପାଣି ଦେଇକି କଷଉଥିବା। ହେଇ ଆସିଲାଣି। ଏଥର ଏଥିରେ 2 କପ୍ ପାଣି ଦେଇଦେବା। ଫୁଟେଇବାକୁ ଦେବା। ଘୋଡ଼ଣୀ ଦେଇଦେବା, ଫୁଟେଇବା 5 ମିନିଟ୍। ହେଇ ଆସିଲାଣି। ଡାଲଚିନି ଗୁଣ୍ଡ ହାଫ୍ ଚାମଚ ପକେଇବା। ଧନିଆ ପତ୍ର ପକେଇବା। 2 ମିନିଟ୍ ଫୁଟେଇ ଦେଇ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ବେବି କର୍ଣ୍ଣ ଆଳୁ ଦମ୍। ଆପଣମାନେ କରନ୍ତୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।